କିନ୍ତୁ ବାବା କୁହନ୍ତି, ଲେଖା ଅଛି, ସିଏ ଯଦି 18 ନଳା ଡେଇଁବ ତାହେଲେ ତାର ପର ଲାଗିଯିବ। କିନ୍ତୁ କଳିରେ ତ ସବୁ ବ୍ୟତିକ୍ରମ ହେଉଛି। ସିଏ କ'ଣ କଲେ, ଗାଧୋଇ ପାଧେଇ ଆସିକି ପୋଥିକି ଖୋଲିବାକୁ ବାହାରିଛି, କୁଆଡ଼ୁ ଗୋଟେ ଥିଲା ନାଗ ଫାଁ କିନି ପଶି ଆସିଲା। ଆଉ
ଗରୁଡ଼ କଥାଟି ଆପଣ ଯୋଉ କହିଲେ, ଗରୁଡ଼ ଜନ୍ମ ନେଇଛନ୍ତି ଓଡ଼ିଶାରେ?
ସାରା ଭାରତ କ'ଣ, ସାରା ପୃଥିବୀର ରାଜଧାନୀ ଦେଲେ ଯାଜପୁର ହବ। ଆଉ ବାବାଙ୍କ ପୂର୍ବ ଜନ୍ମର ଯୋଉ ହରିନନ୍ଦ ବାବା, ସିଏ ଆଙ୍କ ଘରେ ପୋଥି ରଖିଦେଇ ଯାଇଥିଲେ। ସିଏ ପୋଥିକି ନାଗ ଜଗିଥିଲେ। ଗରୁଡ଼ ପିଠି ଆଘାତେ ଗୋରା ସୈନ୍ୟ ମରିଯିବେ ବିଲାତେ। ଘେରିଯିବେ ନା, ଏଠି ଗୋଟେ ଚଳିଟା କ'ଣ ଆସିଲାଣି, ସେ ଯେତେବେଳେ ଆକ୍ରମଣ କରିବେ ଗରୁଡ଼ ପିଠି ବାଡ଼େଇ ଦେବ ଯେ ସେ ସବୁ ସଫା, ବୁଝିଲେ। ସେଠୁ ମୟୂର ସିଂହାସନ, କୋହିନୂର ହୀରା, ଶ୍ଵେତ ତୁଳସୀ ତାକୁ ଯୋଉ ନେଇ ଯାଇଛନ୍ତି ସବୁ ଆଣିବେ।
ଏସବୁ ପୁଣି ଥରେ
ପୁଣି ଆସିବ, ପୁଣି ଆସିବ, ସନାତନ ଧର୍ମ ପୁଣି ପ୍ରତିଷ୍ଠା ହବ। ସାରା ଭାରତ କ'ଣ, ସାରା ପୃଥିବୀର ରାଜଧାନୀ ଦେଲେ ଯାଜପୁର ହବ।
ସାରା ପୃଥିବୀର ରାଜଧାନୀ ହେବ ଯାଜପୁର।
ଯାଜପୁର, ବୁଝିଲେ। କ'ଣ ନା ବଳଦେବ ହେବେ ରଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର, ବୀଣା ବଜାଇ ନାରଦ ଛାମୁରେ ମିଳିବେ, ବେଦ ବ୍ରହ୍ମା କହୁଥିବେ ଅଚ୍ୟୁତ ଭାବିବେ। ଅଚ୍ୟୁତ ଲେଖିଦିଆଯାଇଛନ୍ତି, ଭାବିବେ ସେତିକି ଲୋକମାନେ ସମସ୍ତେ ଭାବିବେ, ଯାହା ଲେଖିଥିଲେ ସେଇଆ ହେଲା। କ'ଣ ଜଗନ୍ନାଥ ବଳଦେବ ଶେଷଦେବ ନିଜେ ରାଜଗାଦିରେ ବସିଥିବେ, ତାଙ୍କ ପାଖରେ ପରିଚାର ଥିବେ କିଏ? କୃଷ୍ଣ ନିଜେ ମହାନାୟକ ପରିଚାର, ବ୍ରହ୍ମା ଠିଆ ହେଇକି ବେଦ ପଢୁଥିବେ, ଅଭିଷେକ ହଉଥିବେ, ନାରଦ ବୀଣା ବଜେଇକି ଆସିକି ଓହ୍ଲେଇବେ ସ୍ୱର୍ଗରୁ ସେଠି, ବେଦ ବ୍ରହ୍ମା କହୁଥିବେ, ଅଚ୍ୟୁତ ଭାବିବେ, ବୁଝିଲେ।
ଗରୁଡ଼ କଥାଟି ଆପଣ ଯୋଉ କହିଲେ, ଗରୁଡ଼ ଜନ୍ମ ନେଇଛନ୍ତି ଓଡ଼ିଶାରେ?
ସବୁ ଜିନିଷ ହଉଛି କ'ଣ, ଏସବୁ ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, ତାଙ୍କ ଠାର ତ ବୁଝିବା କଷ୍ଟକର। କିନ୍ତୁ ଆମେ ଶୁଣିଥିଲୁ ଯେ ଗରୁଡ଼ ଜନ୍ମ ଯାଜପୁରରେ ଜନ୍ମିବେ। ଯେହେତୁ ସେ ପିଲାକୁ ଲୋକ ସମସ୍ତେ ଠାବ କଲେ, ମୁଁ ବି ଯାଇଥିଲି, ବାବା ଯାଇଥିଲେ, ତାଙ୍କୁ କେବେ ଭେଟି ନଥିଲେ କି ତାଙ୍କ ବାପା ବାବାଙ୍କ ସହିତ ତାଙ୍କ ଗରୁଡ଼ର ଭେଟ କରେଇ ଦେଲେ।
ପାୱାରଫୁଲ ବାବା କେମିତି ଭେଟ ପାଇଲେନି?
ତାଙ୍କ ବାପା ଯିଏ ବାବାଙ୍କ ସହିତ ଭେଟ କରେଇ ଦେଲେ ନାହିଁ, ଲୁଚେଇଲେ, ଲୁଚେଇଲେ।
ଆର ପୁଣି ରହସ୍ୟ
କ'ଣ ତାର ରହସ୍ୟ କିଏ ଜାଣେ। ବାବା ଖାଲି ଏତିକି କହିଦେଲେ ଆପଣଙ୍କ
ସିଏ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ
ସେଠୁ ଜାଣିଗଲେ ସିଏ ଆଉ ପୁଅକୁ ବାବା ପଚାରିଦେଲେ, ସିଏ ହିଁ କେବଳ ଜାଣିଛନ୍ତି ନା।
ଆଚ୍ଛା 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 ଆଚ୍ଛା।
ତେଣୁ ସିଏ ଆଉ ବାବାଙ୍କୁ ଭେଟ କରେଇ କିନ୍ତୁ ମୁଁ ଯାଇଥିଲି, ତାକୁ ଭେଟ କରୁଛି।
ଆଉ ଭେଟ କରିଦେଲେନି।
ସେ ରଙ୍ଗ ଚମ୍ପା ଫୁଲ କଲର, ହଳଦିଆ ଚମ୍ପା ଭଳିଆ, ସୁନ୍ଦର ପିଲା।
ରଙ୍ଗ କେମିତି? ଚମ୍ପା ଫୁଲ,
ସାଧାରଣ ମଣିଷ ତୁଳନାରେ ସିଏ ନୁହେଁ, ସିଏ ଗୋଟେ ଅଲୌକିକ କଳା ଥିଲା ତା ଦେହରେ, ମୁଁ ଦେଖିଥିଲି।
ଦେଖି ଦେଖି ଜାଣି
ସିଏ ଗୋଟା ମାନେ ସୁନ୍ଦର ଦେଖିବାକୁ। ତାପରେ କ'ଣ ହେଲା ମୁଁ ଆଉ କହିପାରିବିନି, ମୁଁ ତ ଆଉ ଇଏ ନାହିଁ, ମୋର ତ ମୋର ସଂସାରର ମାନେ ଇଏ ଭିତରେ ମୁଁ ମୋହଜାଲ ଭିତରେ ପଶିଗଲି, କେମିତି 2 ପଇସା ରୋଜଗାର କରିବି କ'ଣ କରିବି। ତାପରେ ବାବାଙ୍କର ବୃଦ୍ଧ କାଳ ହେଲା, ତାଙ୍କର ଦେହ ଖରାପ ହେଲା, ଇଏ ହେଲା, ଏମିତି ମୁଁ ଚିନ୍ତିତ ରହିଲି, ମୁଁ ଆଉ ଏଥିରେ ଆଉ ପଶିଲି ନାହିଁ। କିନ୍ତୁ ଏ ଜିନିଷ କାହିଁକି ତାର କଳା ପରିପ୍ରକାଶ ହେଲାନି? କିନ୍ତୁ ବାବା କୁହନ୍ତି ଲେଖା ଅଛି, ସିଏ ଯଦି 18 ନଳା ଡେଇଁବ ତାହେଲେ ତାର ପର ଲାଗିଯିବ। କିନ୍ତୁ କଳିରେ ତ ସବୁ ବ୍ୟତିକ୍ରମ ହେଉଛି।
18 ନଳା ଯଦି ସେ ଡେଇବ ତେବେ ଅଟୋମେଟିକ ପକ୍ଷୀ ଲାଗିଯିବ।
ପକ୍ଷୀ ଲାଗିଯିବ। କିନ୍ତୁ ଆମେ ଶୁଣୁଛୁ ସେ କୁଆଡ଼େ ମଝିରେ ଯାଇକି ଅଛି କୋଉଠି, ବର୍ତ୍ତମାନ ଗୋପ ବ୍ଲକ ନା କୋଣାର୍କରେ କୋଉଠି ସେଠି ଘର ଫର କରିକି ଅଛି ବୋଲିକି ଶୁଣୁଛୁ। ବାବା ବି ସେଠି କୁହନ୍ତି, ପୁଣି କୁହନ୍ତି ରମ୍ୟକ ଦ୍ୱୀପରୁ ଆସିବ ସିଏ। ବର୍ତ୍ତମାନ ଗରୁଡ଼ ଅବସ୍ଥାନ କରୁଛି ରମ୍ୟକ ଦ୍ୱୀପରେ,
ଆଜିର ସୁଇଜରଲ୍ୟାଣ୍ଡ।
ଗରୁଡ଼ର ଆସ୍ଥାନ ହେଉଛି ସେଠି ରମ୍ୟକ ଦ୍ୱୀପ। କିନ୍ତୁ ବାବା କହୁଥିଲେ ବିନତା ଯିଏ ବେଣୀ ଦେବୀ ହେଇକି କଳିଯୁଗରେ ଜନ୍ମ ହେବେ। କ'ଣ ପାଇଁ ଏ ଅସୁବିଧା ହେଲା? କାହିଁକିନା ଆମେ ଦେଖିଛୁ ବହୁ ଦାରୁ, ବାବା କୁହନ୍ତି ବହୁ ଦାରୁ ବି ଅପେକ୍ଷା କରିକି ଅଛନ୍ତି ନବକଳେବର ହେବା ପାଇଁ। କିନ୍ତୁ ଏଇଠି ଆପଣ ଦେଖିବେ, ଆମେ ସମସ୍ତେ ଜାଣିଥିଲୁ ନେମାଳର ଦାରୁଟା ହେଉଛି ଶେଷ ଦାରୁ, ସେ ଦାରୁ ହେଇ ଚାଲିଗଲା। ପୁଣି କ'ଣ ହବ ତାର ରହସ୍ୟ କିଏ ଜାଣିଛି? ସିଏ ଜାଣିଥିବେ କାହିଁକି ଏ ବ୍ୟତିକ୍ରମ ସବୁ ହେଲା। ଯଦି ସେଟା ଥିଲା ସେଟା କାହିଁକି ମରିଗଲା, ନାରାୟଣ ହବାର କାରଣଟା କ'ଣ, ଏଇଭଳିଆ ସବୁ।
କାହିଁକି ମରିଗଲା ବାବା କ'ଣ କୁହନ୍ତି?
ସେଠି ନାନାଦି ପ୍ରକାରର କୁକାର୍ଯ୍ୟ କଲେ ରହିକି ରାତିରେ ଲୋକ
ଅପବିତ୍ର ହେଲା,
ଅପବିତ୍ର ହେଇଗଲା। ଆମେ ଦେଖିଛୁ ସେ ଯୋଉ ସାହାଡ଼ା ଗଛ ତାକୁ ଏମିତି ଧରିକି ରଖିଛି, ସେ ସାହାଡ଼ା ଗଛ ବି ଚାଲିଗଲା, ଇଏ ବି ଚାଲିଗଲା। ବାବା କୁହନ୍ତି ଇଏ ଚଣ୍ଡୀ ତାକୁ ଜଗିକି ରହିଛି। ତା ମୂଳରେ ଗୋଟେ ସାହାଡ଼ା ଗଛ ଅଛି, ସେ ଯେମିତି ଛନ୍ଦିକି ରଖିଲା ଭଳିଆ ଡାଳ ପକେଇକି ଛନ୍ଦିକି ରଖିଥିଲା। ବାବା କୁହନ୍ତି ଏଇଠୁ ମୂଳଠୁ ଶାଖା ପର୍ଯ୍ୟନ୍ତ ହେବେ ମହାପ୍ରଭୁ, ତା ଉପରକୁ ଯୋଉ ତିନିଟା ଶାଖା ହେଲା ସିଏ ବଡ଼ଠାକୁର, ସୁଭଦ୍ରା, ସୁଦର୍ଶନ।
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ। ଏଇ ଟିକେ ଆଗରୁ ଆମେ ଯୋଉ କଥା ହଉଥିଲେ, ଆପଣ କହୁଥିଲେ ଯେ କି ଆପଣଙ୍କ ପିଇସା ସେ ଯୋଉ ଯାଇଥିଲେ, ସେ ଗୋଟେ ଦାରୁ ଗଛ ବିଷୟରେ।
ଆଜ୍ଞା। ହଁ, ଯୋଉଟା କି ରାମକୃଷ୍ଣପୁର ପାଖରେ ଗୋଟିଏ ଦାରୁ, ବଳଭଦ୍ରଙ୍କ ଦାରୁ ବାହାରିଲା, ଆପଣ ଜାଣିଥିବେ 96 ମସିହାରେ। ସେଠି ଆଉ ଗୋଟେ ଦାରୁ ଥିଲା, ବଡ଼ଠାକୁରଙ୍କ ଦାରୁ।
ଥିଲା।
ସେ ତା ବାପା ବହୁତ ତାଙ୍କର ପୂର୍ବପୁରୁଷ ମାନେ ସେମାନେ ପୂଜା କରୁଥିଲେ, କହିଲେ ଏ ଦିନେ ଦାରୁ ହବ। କିନ୍ତୁ ହଠାତ୍ ସେ ଗଛଟି ନାରାୟଣ ହେଇଗଲା।
କେମିତି କଣ?
ସେଇଟା କାହିଁକି ସେ ଚାଲିଗଲା, ଆଉ ଏଇଟା ଦାରୁ ହେବା ପାଇଁ ଉପଯୁକ୍ତ ଥିଲା, କାହିଁକି ଚାଲିଗଲା, ସେ ଜିନିଷ ବାବା ଥାଆନ୍ତି ଏଇଠି ଆମର ବାବା ଥାଆନ୍ତି। ଇଏ ସେଇ 85, 86, 87 ଆରି ଭିତରେ ହବ।
ଆରି ଭିତରେ ଘଟଣା।
ମୁଁ ଦେଖିନି କି ଜାଣିନି, ଶୁଣିଛି ଆମ ପିଇସାଙ୍କ ଠାରୁ। ସିଏ ଥିଲେ ରେଲୱେର ଚିଫ୍ ଅଫିସର ଥିଲେ, ସିଏ କୁହନ୍ତି ମତେ।
ସିଏ ବାବାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ।
ବହୁତ ବାବାଙ୍କର ବହୁତ ବାବାଙ୍କ ସହିତ ସେ ବହୁତ ଜାଗା ଚାଲିକି ଯାଇଥିବା ସାଙ୍ଗରେ ବହୁତ ମାନେ କାର୍ଯ୍ୟରେ ବି ଲିପ୍ତ।
ଚାଲି ଚାଲି ଖୁବ ବାଟ ଯାଇଛନ୍ତି ବାବାଙ୍କ ସାଙ୍ଗରେ।
ଆଉ ବାବାଙ୍କ ସହିତ ସେ ବାବାଙ୍କର ବହୁତ ଅଲୌକିକ ଦୃଶ୍ୟ ବି ସେ ଦେଖିଛନ୍ତି।
ଦେଖିଛନ୍ତି ସିଏ।
ବାବାଙ୍କର ସେ ଏମିତି ବି କୁହନ୍ତି, ଥରେ ମୁଁ ଖାଇବାକୁ ଡାକିକି ଗଲି, ବାବା ଆସନ୍ତୁ ଖାଇବେ, ମୁଁ ପୁଣି କିଛି ସମୟ ପରେ ଆସିଲା ବେଳକୁ ବାବା ନାମ କରିକି ଯୋଉ ଦୀପଟି ଜାଳନ୍ତି ସେ ଟିକେ ଶୋଇଯାଆନ୍ତି। ତାପରେ ସେଠୁ ଉଠିକି ସେ ଅଗ୍ନି ଲିଭି ଯାଇଥାଏ, ସେଠୁ ସେ ପୁଣି ଆସନ୍ତି। କାହିଁକିନା ସିଏ ରହସ୍ୟଟା ଆମକୁ ସେ ହନୁମାନ ଯିଏ ଲାଗିଥିଲେ ସିଏ କହିଥିଲେ, କହିଲେ ତମେ ଜାଣିବ ଭାବିବନି ଯେ ସେ ଶୋଉଛନ୍ତି, ସେ ଯୋଉ ଦୀପ ଜାଳିକି ସେ ଢୋଳଉଛନ୍ତି, ଜାଣିବେ ଯେ ସେ ସାରା ପୃଥିବୀ ଦେଖୁଛନ୍ତି, ସେଇଠି ଅଗ୍ନିରେ ଦେଖନ୍ତି, ସେ ଅଗ୍ନିରେ ସବୁ ଦେଖନ୍ତି କୋଉଠି କ'ଣ ହଉଛି, ଆଉ କିଏ କାଳେ ପଚାରିବ କି କ'ଣ କରିବ, ସେ ନେଇକି ନିଦ୍ରାର ଆଳ କରନ୍ତି।
ନିଦ୍ରାର ଅଭିନୟ କରନ୍ତି। ଆଚ୍ଛା।
ତେଣୁ ଇଏ ସେଠୁ କ'ଣ କଲେ, କିଛି ସମୟ ପରେ ଯେତେବେଳେ ଆସିକି ଦେଖିଲା ବେଳକୁ ବାବା ଯୋଉଠି ବସିକି ଅଗ୍ନି ପାଖରେ ବସିଥିଲେ, ସେଠି ଯିଏ ବସିଛନ୍ତି ତାଙ୍କର ଲମ୍ବା ଚୁଟି, ଲମ୍ବା ଦାଢ଼ି। ସିଏ ଯେତେବେଳେ ଚିତ୍କାର କଲେ, କିଏ କ'ଣ, କିଏ ତମେ, ତମେ କିଏ, ତମେ କିଏ, ତମେ କିଏ, ବାବା କୁଆଡ଼େ ଗଲେ, ବାବା କୁଆଡ଼େ ଗଲେ, ଫଟକିନି ଦିନଟାରେ।
ବାବା
ପୁଣି କିଛି ସମୟ ପରେ ଦେଖିଲା ବେଳକୁ ବାବା ସେଠି ବସିଛନ୍ତି। ଆମେ ଶୁଣିଛୁ ଏଇଟା, ଆମେ ଛୁଆ ହେଇଥିଲୁ ସେ ଜିନିଷଟା ଶୁଣିଛୁ। ପିଇସା କୁହନ୍ତି, ଏଇଭଳିଆ ମୁଁ ଦେଖି ଡରିଗଲି। ତାପରେ ସେ ଯୋଉ ଦାରୁ ଯାର ଇଏ ହେଇଗଲା, ସିଏ ଆସିଥିଲା। ସିଏ ଆସିକି ପ୍ରାୟ 3-4 ଥର ବାବାଙ୍କ ପାଖରୁ ଫେରିଲା। ତାପରେ ଟିକେ ଚାଲନ୍ତୁ ଆପଣ ଦେଖିବେ।
ଯେ କାହିଁକି ଏମିତି ଘଟଣା ଘଟିଲା? ଦେଖିବେ ଆପଣ।
ସେଠୁ ଚତୁର୍ଥ ଥର କି ପଞ୍ଚମ ଥର ଟ୍ରେକର ନେଇକି ଆସିଥିଲା। ସେଠୁ ବାବା କହିଲେ ପିଇସା ଚାଲନ୍ତୁ ଯିବା।
ବାବା ଯାଇଥିଲେ।
ବାବା ଆଉ କେତେ ଲୋକ ସବୁ ଗଲେ, ବାବା ଯୁଆଡ଼େ ଯାଆନ୍ତି ସମସ୍ତେ ଡାକି ନିଅନ୍ତି, ଚାଲ ଯିବା। ସେଠୁ ଦେଖିଲେ ବାବାଙ୍କ ପାଖରେ ଅଦ୍ୟାବଧି ବି ଆମ ଘରେ ଅଛି ସେ ଯୋଉ ବଡ଼ ଶଙ୍ଖ, ସେ ଶଙ୍ଖ ତା ଦେହରେ ଲଗେଇକି କାନ ଦେଇକି ଦେଖିଲେ। ତାପରେ ସେଠୁ ଆସିକି ବସିଲେ ଗାଡ଼ିରେ, କହିଲେ ଚାଲ ଯିବା। ସେଠୁ ସେ ବାଟରେ ସେ ଲୋକ ପ୍ରଶ୍ନ କଲା ଯେ ବାବା ଆଉ କିଛି କହିଲେନି କାହିଁକି ସେ ଗଛ ଚାଲିଗଲା? ସେଠୁ ପିଇସା ସେଠୁ ବସିଥିଲେ,
ସେମାନେ ବାବା ଆଉ ଆପଣ ପିଇସା ଅନ୍ୟମାନେ ଯୋଉମାନେ ସେମାନେ ଦେଖି ଦେଖି ସ୍ପଟ ଭେରିଫାଇ କରିକି ପଳେଇ ଆସିଲେ।
ହଁ, ପଳେଇ ଆସିଲେ। ସେଠୁ ସିଏ ଲୋକ ପଚାରିଲେ, ବାବା କିଛି କହିଲେନି? ସେଠୁ ବାବା ସେଠୁ କ'ଣ କଲେ ନା, ପିଇସା ବସିଥିଲେ ତାଙ୍କ ପାଖରେ, ନା ପିଇସା ସିଏ କ'ଣ ପଚାରୁଛି କହୁନ, କହୁନାହାନ୍ତି। ନା ମୁଁ ଆଜ୍ଞା କ'ଣ କହିବି ବାବା, ଆପଣ ସେ ପ୍ରଶ୍ନର ଉତ୍ତର ମୁଁ କେମିତି ଦେବି? ନା ହଁ ମ ତମେ କୁହ।
ଟଚ୍ କରିଦେଲେ।
ଟଚ୍ କରିଦେଲେ। ପିଇସା ସେଠୁ କହିଲେ ଆଚ୍ଛା ମୁଁ ବାବା ଭାବୁଛି ତାଙ୍କ ବାପା କହିଥିଲେ, ସେ ନେଇକି ଦେଖେଇଲା, ବାବାଙ୍କ ବାବା ପଚାରିଲେ, ବାପା କୋଉଠି ସଂସ୍କାର ହେଲେ? ନା ହେଇ ଏପଟରେ ହେଲେ। ନା ସେ ତମକୁ କୋଉଠି କହିଥିଲେ? ନା ବାବା କହିଥିଲେ ଯେ ସେପଟରେ ସଂସ୍କାର କରିବାକୁ, ଆଉ ସେପଟରେ ସେତେବେଳେ ପାଣି ଫାଣି ହେଇଥିଲା ଆଉ ସମ୍ଭବପର ହେଲାନି, ମୁଁ ଏଇପଟରେ ସଂସ୍କାର କରିଦେଲି ଆଉ ନଈ କୂଳରେ। ଆଉ ସେଇ ଯୋଉ ଶୁକଭଦ୍ରା ନଦୀ ଅଛି ଅଦ୍ୟାବଧି, ସେଇ କୂଳରେ ବି ବଳଭଦ୍ରଙ୍କ ଦାରୁ ମିଳିଲା ପୁଣି।
ହୁଁ ହୁଁ ହୁଁ
ସେଇଠୁ ପିଇସା କହିଲେ, ମୁଁ ଭାବୁଛି ବୋଧେ ସେ ଜୁଇର ଧୂଆଁଟା ବାଜିଗଲା ବୋଧେ ଗଛରେ, ସେ ନେଇକି ଗଛ ମାରା ହେଇଗଲା ଆଉ।
ଧୂଆଁଟା ଅପବିତ୍ର ହେଇଗଲା।
ନା ଠିକ କଥା ପିଇସା କହିଲେ। ଆଉ ପିଇସା କହିଲେ ଆଚ୍ଛା ମୁଁ କାହିଁକି ଏ କଥା କହିଥାନ୍ତି, ମୋ ମନକୁ କାହିଁକି ଆସିଲା ମୁଁ ବି ଜାଣିନି, ବାବା ଖାଲି ମତେ ଏମିତି ପେଲି ଦେଲେ, ହଁ ମ ତମେ କୁହ କହୁନା। ସେଠୁ ମୋ ପାଟିରୁ ଏ କଥା, ହଁ ପିଇସା କହିଲେ, ପିଇସା କୁହନ୍ତି କି ଏଇଭଳିଆ।
ଖାଲି ଟଚ୍ କରିଦେଲେ ସେ ଅଟୋମେଟିକ୍ ତାକୁ କହିଦେଲେ।
ଆହୁରି ଥରେ ବାବା ପିଇସା ତ ସହଜେ ବିଶ୍ୱାସ କରନ୍ତିନି, ସେ ପରୀକ୍ଷା ସ୍ୱରୂପ ବାବାଙ୍କୁ କହିଲେ।
ପିଇସାଙ୍କ ନାଁଟା ଟିକେ କହିଦେବେ।
ପରମାନନ୍ଦ ସାହୁ, ହଁ, RMS ର ଚିଫ୍ ୟୁନିୟନ ପ୍ରେସିଡେଣ୍ଟଙ୍କ ତଳ ଇଏ ଥିଲେ, ଚିଫ୍ ଅଫିସର ଥିଲେ, ଆଉ ଆମର ବ୍ରହ୍ମପୁରରେ ରିଟାୟାର୍ଡ କଲେ।
ପରମାନନ୍ଦ ସାହୁ। ହଁ, କେବେ ଦେହତ୍ୟାଗ କଲେ?
ଆଉ ଆଜ୍ଞା ସିଏ ବୋଧେ ସେଠି ଆପଣ 7 ନା କ'ଣ ଏଠି ଫଟୋରେ ଲେଖା ହେଇଛି।
କେବେ ଦେହତ୍ୟାଗ କଲେ? 2007 ସେ ଲେଖା ହେଇଥିଲା।
ଆଉ ସିଏ ଶେଷ ପର୍ଯ୍ୟନ୍ତ ସିଏ ବାବାଙ୍କର ପାଦୁକା ବି ତାଙ୍କ ଘରେ ବି ଅଦ୍ୟାବଧି ଅଛି, ସିଏ ପୂଜା କରନ୍ତି। ଆଉ ବାବାଙ୍କ ପୂର୍ବ ଜନ୍ମର ଯୋଉ ହରିନନ୍ଦ ବାବା, ସିଏ ଆଙ୍କ ଘରେ ପୋଥି ରଖିଦେଇ ଯାଇଥିଲେ, ସିଏ ପୋଥିକି ନାଗ ଜଗିଥିଲେ,
ବାବାଙ୍କର ପୂର୍ବଜନ୍ମର ହରିନନ୍ଦ ବାବା।
ଯିଏ ହରିନନ୍ଦ ବାବା ସିଏ ଥିଲେ।
ଆଚ୍ଛା। ହଁ, ଆପଣ କ'ଣ କହୁଥିଲେ ଯୋଉ ପୂର୍ବଜନ୍ମ ବିଷୟରେ କ'ଣ କହୁଥିଲେ?
ହଁ, ଆପଣ ଦେଖିବେ ମହାପୁରୁଷଙ୍କର ଯୋଉ ଅଛି ଜନ୍ମାବଳୀ, ପୂର୍ଣ୍ଣାନନ୍ଦ ଯୋଉଠି ଲେଖା ହେଇଛି ତା ପୂର୍ବଟା ଅଛି ହରିନନ୍ଦ, ବୁଝିଲେ?
ଦେଖିଛି ମୁଁ।
ହରିନନ୍ଦ ବାବା ଏଇଠି ଥିଲେ, ବୁଝିଲେ?
ସେ ଯେତେବେଳେ ଶେଷ ସମୟ ତାଙ୍କର ହେଲା,
ବାବା ଅକ୍ଷୟ ତୃତୀୟାରେ ବାବା କେବେ ଦେହ ଛାଡ଼ିଲେ?
କିଏ? ବାବାଙ୍କ ଜନ୍ମ ତ ଆମ ବାବା, ଆମ ବାବା ପା କାଳିଆ ଦଳନ ଏକାଦଶୀ, ଆମର ଯେଉଁ ଭାଦ୍ରବ ମାସ କାଳିଆ ଦଳନ ଏକାଦଶୀ ଦିନ ଗଲେ।
ହଁ, ଭାଦ୍ରବ ମାସ କାଳଦଳନ ଏକାଦଶୀରେ।
ଆମର ହରିଜନ୍ମ ହେଇଥିଲା ସୋମବାର, ମଙ୍ଗଳବାର ଗଲା, ବୁଧବାର ଗଲା, ଗୁରୁବାର ଦିନ ଏକାଦଶୀ।
ହଁ,
ଆଉ ଜନ୍ମାଷ୍ଟମୀର ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ ଦିନ ଜନ୍ମ 1937 ମସିହା କାର୍ତ୍ତିକ ରାହାସ ପୂର୍ଣ୍ଣିମା ଦିନ।
ଆଚ୍ଛା। ଜନ୍ମ କେବେ? କାର୍ତ୍ତିକ ରାସ ପୂର୍ଣ୍ଣିମା। ହଁ, ସେ ଲେଖା ବି ହେଇଛି ସେଥିରେ ଫଟୋରେ।
ମହାପୁରୁଷମାନେ ପୂର୍ଣ୍ଣମୀରେ ଆସନ୍ତି, ଏକାଦଶୀରେ ଯାଆନ୍ତି,
ବାବା ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ବୁଝିଲେ? ତେଣୁ ଆମେ ବି ସେଟା ସଂକେତ ନିଜେ ଦେଖିଲୁ।
ହୁଁ
କିନ୍ତୁ ପାଞ୍ଜିରେ ଲେଖା ହେଇଛି ତା ପରଦିନ ଏକାଦଶୀ।
ହୁଁ
ପରଦିନ ଏକାଦଶୀ ମୋଟେ କେତେ, ମୋଟେ ସକାଳୁ 7ଟା 8ଟା ପର୍ଯ୍ୟନ୍ତ ଘଣ୍ଟାଏ ଦେଢ଼ ଘଣ୍ଟା ଅଛି।
ହୁଁ
ମୁଁ କହିଲି ତା ଏକାଦଶୀ କାହିଁ ଆଜି ପାଳନ ହେଲା? କାଳେ ଆଜି ଏକାଦଶୀ ଟିକେ ରହିଯାଉଛି ତ, କାଳେ ଆଜି କିଏ ଅନ୍ୟ ଭକ୍ଷଣ କରିଦେବ, ସେଥିପାଇଁ କିନ୍ତୁ ପାଳନଟା ରହିଲା।
ସେଥିପାଇଁ
କିନ୍ତୁ ଏକାଦଶୀ ପୂର୍ବ ଦିନରୁ ପୁରା ରହିଛି ଏକାଦଶୀ, କାଳିଆ ଦଳନ ଏକାଦଶୀ ରହିଛି।
ଆଚ୍ଛା, ପାଳନଟା ରହିଲା ପରା। ହୁଁ
ତେଣୁ ମହାପୁରୁଷମାନେ ସବୁ ପୂର୍ଣ୍ଣମୀରେ ଆସନ୍ତି ଏ ଧରାପୃଷ୍ଠକୁ, ଏକାଦଶୀରେ ଯାଆନ୍ତି।
ଏକାଦଶୀରେ ଯାଆନ୍ତି। ହୁଁ ହୁଁ ଶ୍ରୀ ଅଚ୍ୟୁତ।
ମହାପୁରୁଷଙ୍କର ଜାଣିଥିବେ ମହାପୁରୁଷଙ୍କର ଜନ୍ମ ଆଉ ସବୁ ସେଇଭଳିଆ।
ହୁଁ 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 ହୁଁ
ତେଣୁ ମୁଁ କେଉଁ କଥା କହୁଥିଲି ଆପଣଙ୍କର ହରିନନ୍ଦଙ୍କ କଥା।
ଏ ଆପଣ ଯେଉଁ ପୂର୍ବଜନ୍ମ ଯେଉଁ ପୋଥି।
ହଁ, ସିଏ ଯିଏ ହରିନନ୍ଦ ବାବା, ସିଏ ଏଇଠି ଆମର ଜଣେ ଥିଲେ ଧୀର ସାର୍ ବୋଲିକି ଥିଲେ, ତାଙ୍କ ବାପା ଯୋଗୀ ସାର୍ ଖଣ୍ଡାୟତ ଧଳ।
ହୁଁ ହୁଁ
ସେ ହରିନନ୍ଦ ବାବାଜୀ ତାଙ୍କୁ ତିନୋଟି ପ୍ରଶ୍ନ କହିଦେଇ ଯାଇଥିଲେ।
ତିନୋଟି ପ୍ରଶ୍ନ କ'ଣ?
ସେ କହିଦେଇ ଯାଇଥିଲେ, କହିଲେ ଏ ପ୍ରଶ୍ନର ଉତ୍ତର ଯିଏ ଦେବ ଜାଣିବୁ ଯେ ସିଏ ହେଉଛି ମୁଁ। ସେ ତ ଯେବେ ଶେଷ ସମୟ ହେଲା, ଏ ସମୟ ଏମାନେ ସମସ୍ତେ ରୋଦନ କଲେ, କ'ଣ ବାବା ଏମିତି ଚାଲିଯିବେ, ଆମେ ଫେର କେମିତି ଭେଟ ପାଇବୁ? ନା ହଉ, ଏଇ ତିନିଟି ପ୍ରଶ୍ନ ରଖିଥା, ଆଉ ତୁ ତ ଆ ଭିତରେ ପାଠୁଆ ଟିକେ, ଏଇ ପ୍ରଶ୍ନ ମୁଁ ତୋତେ କହିଦେଇଗଲି, ଏ ପ୍ରଶ୍ନର ଉତ୍ତର ଯିଏ ଦେଇପାରିବ ଜାଣିବୁ ଯେ ସେଇ ହେଉଛି ମୁଁ।
ଆରେ ବାପରେ, ଇଣ୍ଟରେଷ୍ଟିଂ। ହଁ, ସେଇଠୁ ହୁଁ
ବୁଝିଲେ? ସେ ଧୀର ସାର୍ଙ୍କ ବାପା ସେ ପ୍ରଶ୍ନର ଦୁଇଟାର ଉତ୍ତର ବାବା ତାକୁ ଦେଇଥିଲେ, କହିଲେ ତୃତୀୟ ପ୍ରଶ୍ନର ଉତ୍ତର ଦେବାର ସମୟ ଆସିନାହିଁ।
ହୁଁ
ଆଉ ସିଏ ଯେ ହରିନନ୍ଦ ବାବା ଯିଏ ଥିଲେ, ସେ ଯେତେବେଳେ ତାଙ୍କର ଶେଷ ସମୟ ହେଲା, ସେ ଜଣଙ୍କୁ ପଠେଇଲେ ତାଙ୍କ ଗାଁ ଠାକୁରାଣୀ, ତାଙ୍କର ବାହାଘର ହେଇପାରୁନଥିଲା, ସିଏ ତାଙ୍କ ଗାଁ ଠାକୁରାଣୀକି ବାହା ହେଇଥିଲେ, ତାପରେ ତାଙ୍କର ବାହାଘର ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା, ବାହାଘର ହେଲା
ସିଏ ଯେତେବେଳେ ତାଙ୍କର ଶେଷ ସମୟ ଆସିଲା, ଜଣଙ୍କୁ ପଠେଇଲେ, ସିଏ ଯାଇଛି, ସିଏ ଦେଖିଲା ବେଳକୁ ସେ ଠାକୁରାଣୀଙ୍କ ହାତରୁ କାଚ ଝଡ଼ି ପଡ଼ିଲା। ଏ ପାଖରେ ଆସିକି ଦେଖିଲା ବେଳକୁ ହରିନନ୍ଦ ଚାଲିଗଲେଣି, ବୁଝିଲେ?
ସେ। ହୁଁ
ଏମିତି ସେ ବାବା ଥିଲେ। ଆଉ ସେ ପ୍ରଶ୍ନର ଦୁଇଟି ପ୍ରଶ୍ନର ଉତ୍ତର ଦେଇଥିଲେ, ଆଉ ତୃତୀୟ ପ୍ରଶ୍ନର ଉତ୍ତର ଯେତେବେଳେ ସେ ପାଇଲେ ଯୋଗୀ ସାର୍, ସିଏ ଚାଲିଗଲେ।
ସେ ଯେଉଁଟା କହିଥିଲେ ଯେଉଁ ସମୟ ଆସିନି।
ହଁ, ସେ ସମୟ ଦୁଇଟା ପ୍ରଶ୍ନରୁ ଆମେ ଆଜ୍ଞା କିଛି ଜାଣିନୁ, ଆମେ ଶୁଣିଛୁ ଯେ ସିଏ ଯୋଗୀ ସାର୍ କୁହନ୍ତି ହଁ ମୁଁ ଦୁଇଟି ପ୍ରଶ୍ନର ଉତ୍ତର ପାଇଲି।
ହୁଁ କ'ଣ ସେ ପ୍ରଶ୍ନ କ'ଣ ଥିଲା କିଛି ଜାଣିଛନ୍ତି ଆପଣ? ଆଚ୍ଛା,
ସିଏ ପ୍ରମାଣ ସିଏ ଏଠି ସବୁ ବୁଲିକି ସବୁ ମାଳିକା ଗାଇଲେ। ଯେତେବେଳେ ଲୋକ ସବୁ ଏଠିକାର ଯିଏ ଆମର ସିଏ ଥିଲେ ସବୁ ଲୋକ, ତାଙ୍କୁ ସବୁ ନେଇକି କ'ଣ କଲେ, ଏଠିକାର ଜମିଦାର ଲୋକ ଥିଲେ, ସେମାନେ ସବୁ କ'ଣ କଲେ ନା ଦୟାନିଧି ମଲ୍ଲ ବୋଲିକି ଯିଏ ଏଠି ଜଣେ ଥିଲେ, ଶୁଣିଛୁ ଆମେ, ସିଏ କ'ଣ କଲେ ନା ତାଙ୍କୁ ନେଇକି ଗୋଟେ ଘରେ ପୁରେଇ ଦେଲେ। କହିଲେ ତୁ ଛୋଟ, ଏତେ ଛୋଟ ପିଲାଟା, ଏଗୁଡ଼ା ସବୁ କେଉଁଠି ତୁ ପାଠ ପଢ଼ିବୁ। ଆଉ ସେମାନେ ବି ଆଙ୍କ ପୂର୍ବଜନ୍ମର ଯେଉଁ ହରିନନ୍ଦ ବାବାଙ୍କ ସହିତ ସମ୍ପୃକ୍ତ ଥିଲେ ଓତପ୍ରୋତ ଭାବରେ, ସେ ସମୟର ଯେଉଁ ଘଟଣା ସବୁ ଘଟିଥିଲା ସେ ଘରେ ରହିକି କହିଗଲେ ବାବା।
କହିଗଲେ। ଆଚ୍ଛା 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 ଆଚ୍ଛା,
କହିଲେ କ'ଣ ତୁ ଭାବିଛୁ? ଯେତେବେଳେ ସେ ପୂର୍ବ ଘଟଣା ଗୁଡ଼ା କହିଦେଇ ଯାଇଛନ୍ତି, ସେଇଠୁ ସେମାନେ କବାଟ ଖୋଲିକି ତାଙ୍କ ସପରିବାର ସବୁ ଲମ୍ବ ହେଇକି ପଡ଼ିଗଲେ, ଆଉ ପ୍ରମାଣ ପାଇଲେ ଯେ ବାବା ଆସିଲେ, ପୁଣି
ପୁଣି ଥରେ ବାବା ଆସିଲେ,
ଆସିଲେ ବୋଲିକି ଆମେ ଶୁଣିଛୁ। ଆଉ ଆମର ସେ ଯୋଗୀ ସାର୍ ଯେ ସିଏ ତାଙ୍କର ଦୁଇଟି ପ୍ରଶ୍ନ ପଚାରିକି ପରୀକ୍ଷା କଲେ, ଉତ୍ତର ପାଇଲେ। କହିଲେ ଆଉ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଦେବି। ସେଇଠୁ ସିଏ କନଫର୍ମ ହେଇଗଲେ ଯେ ମୋତେ ଯାହା କହିକି ଯାଇଥିଲେ ଇଏ ସେଇ।
ଇଏ ସେଇ
ଆଉ ଆମେ ଶୁଣିଛୁ ଯେତେବେଳେ ତାଙ୍କ ଦେହ ବହୁତ ଖରାପ ଥିଲା, ସେଠୁ କିଏ ଜଣେ ଆସି କହିଲେ ଆଉ ଯୋଗୀ ସାର୍ଙ୍କ ଦେହ ଭାରି ଖରାପ, ବାବା ଟିକେ ଚାଲନ୍ତୁ ତାଙ୍କ ପାଖକୁ। ସେଠୁ ବାବା ଯାଇକି ତାଙ୍କ ପାଖରେ ବସିଥିଲେ। ସେଇଠୁ ସିଏ ଖାଲି ବୋଧେ ଏମିତି କହିଲେ ଯେ ମୁଁ ଶେଷ ପ୍ରଶ୍ନର ବାବା କହିଦେଇକି ପଳେଇ ଆସିଲେ। ସିଏ ଖାଲି ବୋଧେ କହିଛନ୍ତି ଯେ ହଁ ମୁଁ ମୋ ଉତ୍ତର ପାଇଗଲି କହିକି ତା କିଛି ସମୟ ପରେ ସିଏ ଚାଲିଗଲେ।
ଚାଲିଗଲେ।
ଆଉ ପ୍ରଶ୍ନ କ'ଣ ଥିଲା, ଉତ୍ତର କ'ଣ ଇଏ ଦେଲେ, ସେ ଜିନିଷ ସେ ସମୟରେ ଲୋକ ଯିଏ ଥିବେ, ଯିଏ ଥିଲେ ପିଇସା କିଛି କିଛି ସେ ଜାଣିଥିଲେ, ସିଏ ତ ବି ନାହାନ୍ତି, ଆଉ ଯିଏ ଜାଣିଥିଲେ ସିଏ ବି ନାହାନ୍ତି।
ମୋତେ ଆଉ ଗୋଟେ କଥା, ସେ ନାହାନ୍ତି, ଆଉ ସେ ନାହାନ୍ତି କେହି। ଆଚ୍ଛା, ତାହେଲେ ସେଥିପାଇଁ ଆପଣ ସେଇଟା ଜାଣିପାରିବେନି।
ତେଣୁ ସେ ଜିନିଷଟା ଆମେ କେମିତି କହିବା? ଆମର ତ ବୟସ ବହୁତ କମ୍, ଆମେ ଯାହା ଶୁଣିଛୁ। ମୁଁ ବି ଶୁଣିନଥାନ୍ତି। ମୁଁ 94ରେ ଯେତେବେଳେ ଆସିକି ଏଠି ମୁଁ କଲେଜରେ ପଢ଼ିଲି, ବାବାଙ୍କର ବିଭିନ୍ନ ପ୍ରକାରର ସମୟର ଅଲୌକିକ ଦୃଶ୍ୟ ଏବଂ ଘଟଣା ବିଷୟରେ ବର୍ଣ୍ଣନା କରିକି ପିଇସା ଯାହା କୁହନ୍ତି ମୁଁ କିଛି କିଛି ଶୁଣିଥିଲି।
ଶୁଣିଥିଲେ ଆପଣ। ଏ ଯେଉଁ ଆପଣ ଯେଉଁ କହିଲେ ପୋଥି ଷ୍ଟୋରି ପୁଣି କ'ଣ?
ପୋଥି ମୁଁ ଶୁଣିଛି, ତାଙ୍କ ଘରେ ଯେଉଁ ପୋଥି ଅଛି ସେଠି ସେ ପୋଥି ସେ ବାବା ରଖିକି ଯାଇଥିଲେ।
ହୁଁ ହୁଁ
ସେ ଯେଉଁ ବାବା ରଖିକି ଯାଇଥିଲେ, ଏମାନଙ୍କୁ ବି ବହୁତ ଲୋକ ଆସିଛନ୍ତି ସେ ପୋଥିକି ନେବା ପାଇଁ, ଇଏ କିନ୍ତୁ କାହାକୁ ଦେଇନାହାନ୍ତି। ଆମର ଯିଏ ପିଇସି ନାନୀ ସେ କୁହନ୍ତି ଯେ ମୁଁ ଥରେ ଆମର ଏଠି ଜଣେ ଥିଲେ କର ମହୋଦୟ ବୋଲିକି, ନିରଞ୍ଜନ କର ବୋଧେ ସେ ଗାୟକ, ସିଏ ବି ଆସନ୍ତି। ସେ ତାଙ୍କୁ ମୁଁ ଡାକିକି ଦେଖିଲି, ସେ ଅଣ୍ଡା ଗୁଡ଼ା ସବୁ ତା ଦେହରେ ଥିଲା। ସେ ପୋଥି ଦେହରେ।
କି ଅଣ୍ଡା?
ସିଏ ଜାଣିନାହାନ୍ତି। ସିଏ ଯେତେବେଳେ ଦେଖିଲେ, ସିଏ ଆସିକି ଦେଖିକି ଚିହ୍ନିଲେ, କହିଲେ ଆରେ ଇଏ ତ ନାଗ ଅଣ୍ଡା, ଇଏ ନାଗୁଣୀ ଅଣ୍ଡା, ଇରେ ଇରେ, ଏଠି ହାତ ମାରେ ନା କେହି, ସେ ପୋଥି ଯେମିତି ଅଛି ସେମିତି ଥାଉ।
ତାକୁ ନାଗ ନାଗୁଣୀ ତାକୁ ଜଗିଛନ୍ତି।
ବୁଝିଲେ?
ନାଗ ନାଗୁଣୀ ତାକୁ ଜଗିଛନ୍ତି।
ଜଗିଥିଲେ ସେ ପୋଥି। ତାପରେ ପରବର୍ତ୍ତୀ କାଳରେ ବାବା ଯେତେବେଳେ ଆସିଲା ପରେ ପରେ ସେ ଅଣ୍ଡା, ସେ ସାପ ଫାପ କୁଆଡ଼େ ସବୁ ଉଭେଇ ତାପରେ ସେ ପୋଥି ବି ଅଛି ତାଙ୍କ ଘରେ ଏବେ।
ଉଭେଇ ଗଲେ। ଦେଖିଛନ୍ତି ଆପଣ?
ପୋଥି ଅଛି ତାଙ୍କ ଘରେ।
ପଢ଼ିଛନ୍ତି ପୋଥି?
ନାଇଁ।
ପଢ଼ିନାହାନ୍ତି?
ପୋଥି ଏଇଭଳି ଥରେ ପୋଥି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଆମ ମାଉସୀ। ସିଏ ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀ, ମୋ ବୋଉର ତଳ ଭଉଣୀ।
ଟିଚର,
ତାଙ୍କ ଘରେ ବି ପୋଥି ଥିଲା। ସିଏ ସେଠୁ କହିଲେ ଆଜି ମୁଁ ପଢ଼ିବି ପୋଥି। ନନା ବାପା ତ ଭେଣେଇ ହେବେ ନା, ହଉ ପଢ଼ିବି ଯଦି ପଢ଼ୁନୁ। ସିଏ କ'ଣ କଲେ, ଗାଧୋଇ ପାଧେଇ ଆସିକି ପୋଥିକି ଖୋଲିବାକୁ ବାହାରିছে, କୁଆଡ଼ୁ ଗୋଟେ ଥିଲା ନାଗ ଫାଁ କିନି ପଶି ଆସିଲା। ଆଉ ଭଦ୍ରକରେ ଆମେ ବି ଶୁଣିଛୁ ଏ ଘଟଣାଟା। ସିଏ ଏକାଥରକେ ସିଏ କେମିତି ଗୋଟେ ଖଟ ଉପରେ ଯାଇକି ପୋଥି ତଳେ ଫୋପାଡ଼ି ଦେଇକି, ସେଠୁ ବାବା ସେଠୁ ହସିଲେ, କହିଲେ ମୁଁ ମନା କରୁଛି, ତୁ ତୋର ମାନିଲୁନି, ମୁଁ କ'ଣ କରିବି?
ମାନେ ଘର ଭିତରେ କୁଆଡ଼େ ଗୋଟେ ନାଗ ଥିଲା, ହଠାତ୍ ପଶି ଆସିଲା,
ହଁ, ବାହାରୁ ପଶି ଆସିଲା ପୁରା ପୋଥି ପାଖକୁ। ସେ ଏକାଥରେ ଆମ ମାଉସୀ ହଁ ଘଟିଛି।
ଏମିତି ଘଟଣା ଘଟିଛି?
ସେ ପୋଥି ବୋଧେ ଆମ ଘରେ ଅଛି କି ସେଇ ପୋଥିଟା କି ଆଉ କେଉଁ ପୋଥିଟା ମୁଁ ଆଉ କହିପାରିବିନି, କିନ୍ତୁ ମାମୁଁଙ୍କ ପାଖରେ ଗୋଟେ ପୋଥି ଥିଲା।
ଏ ଘଟଣା ପରେ ଆଉ କେହି ଆଉ ସାହସ କରିନଥିବେ।
ସେଟା ସେ ପୋଥି ଖୋଲିବାକୁ କେହି ସାହସ କରନ୍ତି। ଆପଣ ବି ପୂର୍ବଥର ଆପଣ ଆମ ଘରକୁ ଯାଇଥିଲେ, ସେ ସାଧାରଣ ଗଣ୍ଠି ଆମେ ଫିଟେଇ ପାରିଲେ କି? ପୋଥିକି ଫିଟେଇ ପାରିଲେ?
ନା।
ଯେତେ ପ୍ରକାର ମୁଁ ବି ଚେଷ୍ଟା କଲି ସେ ଫିଟେଇ ପାରିଲେ ନାହିଁ।
ସେ ଫିଟିଲା ହିଁ ନାହିଁ।
ଆପଣ ଏଥିରୁ ଅନୁଭବ କରୁଥିବେ ଆଉ କ'ଣ, ସେ ଜିନିଷକୁ ତାକୁ ଫିଟେଇବା ଏତେ ସହଜ ନୁହେଁ।
ଠିକ କଥା, ଠିକ କଥା।
ଯେଉଁଟା ମାନେ ଇଏ ଅଛି ପ୍ରକଟ ହେବା ପାଇଁ ଚାହୁଁନି ଆମେ କାହିଁକି। ପ୍ରତିବର୍ଷ ଆଗରୁ ଭାସି ଯାଉଥିଲା ବଢ଼ି ବେଳେ, ତାକୁ କିଏ କେମିତି ଜଣେ ଜଣେ ପାଇଛନ୍ତି। ତାଙ୍କ ପାଖରେ ଗୋଟିଏ ପୋଥି ଅଛି କି କ'ଣ ଯାହା ପାଇଛି, ସେ ନଈ ବଢ଼ିରେ ଭାସି ଯାଉଥିଲା, ସିଏ ପାଇଥିଲେ। ଆଉ ଯେଉଁଟାରେ କି ମହାପୁରୁଷଙ୍କର ଅରିଜିନାଲ ଚିତ୍ର ଅଛି, ତୈଳ ଚିତ୍ର।
ଆଚ୍ଛା।
ବୁଝିଲେ?
କି ଚିତ୍ର?
ନେମାଳ ମହାପୁରୁଷଙ୍କର ଅରିଜିନାଲ ଫଟୋ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅରିଜିନାଲ ଚିତ୍ର।
ଅରିଜିନାଲ ଫଟୋ ଅଛି, ମୋ ପାଖରେ ବି ଅଛି।
ଅଛି ଆପଣଙ୍କ ଫଟୋରେ ଅଛି?
ନାଇଁ, ମୋ ପାଖରେ ଓଳାଶୁଣୀ ମହାପୁରୁଷଙ୍କର ଅରିଜିନାଲ ଫଟୋ ଅଛି।
ଅର୍କିତ ଦାସଙ୍କର।
ଅର୍କିତ ଦାସଙ୍କର। ଅର୍କିତ ଦାସ ତ ନୁହନ୍ତି, ସେ ହେଉଛନ୍ତି ମହାରାଜା ବଳଭଦ୍ର ଭଞ୍ଜଦେବ। ସେ ଅରିଜିନାଲ ଫଟୋ ମୋ ପାଖରେ ଅଛି। ତାଙ୍କ ସମୁଦି ବୋଧେ ନା କିଏ ଆଣିବାକୁ ଆଣିକି କହିଲେ ଆକୁ ମୁଁ ଏନଲାର୍ଜମେଣ୍ଟ କରିକି ବଡ଼ କରିବି, ମାନେ ଉଠେଇବା।
ଫ୍ରେମ୍ କରି ରଖିବି, ଆପଣ ସେଇଠୁ
ସନ୍ଧ୍ୟାବେଳୁ ଆଣିଛନ୍ତି। ତା ପରଦିନ ରାତି ଅଧରୁ ତାଙ୍କ ବଂଶଯାକ ଡାଇରିଆରେ ପଡ଼ିଲେ। ସିଏ ଭୋରୁ ଭୋରୁ ନେଇକି ଦେଇ ଆଇଲେ।
ଆଚ୍ଛା, ଏମିତି ସବୁ ଷ୍ଟୋରି ବି ଅଛି?
ହଁ, ମହାପୁରୁଷଙ୍କର ଅରିଜିନାଲ ଫଟୋଟା। ଆଉ ସିଏ ବି କାହାକୁ ଦେଖାନ୍ତିନି, ଯିଏ ଅତି ନିଜର ଲୋକ। ମୁଁ ବି କେବେ ଦେଖିନି। ଆଉ ସିଏ ବି ବାବାଙ୍କ ପାଖକୁ ଆସନ୍ତି, ଆଉ ସିଏ ବି ଭଲ ଭାବରେ ଜାଣିଛନ୍ତି ସିଏ କିଏ। ସିଏ ଆସିକି ବାବାଙ୍କୁ ସିଏ ସବୁ ଯେଉଁ ଯେଉଁ ପ୍ରଶ୍ନ ସବୁ କରନ୍ତି, ଆମେ ସବୁ ଆଶ୍ଚର୍ଯ୍ୟ ହଉ, ସିଏ କ'ଣ ଜାଣିଥିବେ ତାଙ୍କର। କିନ୍ତୁ ବାବା ଖାଲି ହସିବେ, ସିଏ ଖାଲି ବାବାଙ୍କୁ ଗାଳି କରନ୍ତି, କିନ୍ତୁ ବାବା କିଛି କୁହନ୍ତିନି ତାଙ୍କୁ। ସେ ଖାଲି ଗାଳି ଦେବେ, ଆପଣ ଇଏ ସିଏ ଆମକୁ ଏମିତି ଟିକେ କହୁନାହାନ୍ତି, ଇଏ କରୁନାହାନ୍ତି, ଆପଣ ତ ସବୁ ଜାଣିଛନ୍ତି। କିନ୍ତୁ ବାବା ତାଙ୍କୁ କିଛି, ବାବା କୌଣସି ମୁହୂର୍ତ୍ତରେ କିଛି ରହସ୍ୟ ଖୋଲନ୍ତି ନାହିଁ। ଆଉ ଯେଉଁ ମୁହୂର୍ତ୍ତରେ ଖୋଲନ୍ତି ସେତେବେଳକୁ ଅନ୍ୟମାନେ ଅନ୍ୟମନସ୍କ ଥାଆନ୍ତି। ଆଉ ମୁଁ କିଛି କିଛି ଶୁଣିଛି, ଯାହା ମନେ ରଖିଛି।
ଶୁଣିକି ମନେ ରଖିଦିଅନ୍ତି,
ଆଉ ମୁଁ ବି କେବେ ବାବାଙ୍କୁ ପଚାରିନି କ'ଣ ହେବ କ'ଣ ନାହିଁ, କାରଣ ମୁଁ ଜାଣିଥିଲି ଯେ ଇଏ କେବେ ଯିବେ ନାହିଁ। ମୁଁ ଜାଣିଥିଲି ଯେ ଆଙ୍କରି ସହିତ କଳ୍କୀ ଅବତାରଙ୍କର ଭେଟ ହେବ, କିନ୍ତୁ ମୁଁ ଜାଣିନି ଯେ ଆହୁରି ଗୋଟିଏ ଜନ୍ମ ଅଛି ବୋଲିକି। କିନ୍ତୁ ଆମ ବୋଉ ମୋତେ ଥରେ କହିଥିଲେ, କହିଲେ ନା ଆହୁରି ଗୋଟିଏ ଜନ୍ମ ଅଛି, ଆମ ମା ମୋତେ କହିଥିଲେ, ସେଇଟା ବି ସତ ହେଲା। ତାପରେ ମୁଁ ସେଠୁ ଜାଣିବାକୁ ପାଇଲି ଯେ ଆମର ଏଇଟା ତାଙ୍କର ସବୁ ମହାପୁରୁଷମାନଙ୍କର ହିସାବ ସବୁ ଅଲଗା,
ଅଙ୍କର ହିସାବ,
ଅଙ୍କର ହିସାବ ଅଲଗା। ଇଏ 10ରେ ଆସିଥିଲେ, କେତେ 12ରେ ଗଲେ।
10ରେ ଆସିଥିଲେ ମାନେ 1937,
37, 7 3 10, 8 4 12 ହେଲା, 12 ଜନ୍ମ ତାଙ୍କର ଶେଷ ହେଲା।
8 4 ମାନେ
84, 8 ଜିତ 4 12 ଜନ୍ମ ଏଟା ସମ୍ପୂର୍ଣ୍ଣ ହେଲା।
84, 84 ବର୍ଷ
ଆହୁରି ଗୋଟିଏ ଜନ୍ମ ଅଛି। ଏଭଳିଆ ହିସାବ, ଏଇ ଗୁପ୍ତ ରହସ୍ୟ ସେଇଭଳିଆ ହିସାବରେ ସେ ମହାପୁରୁଷ ଲେଖିଛନ୍ତି। ତାକୁ ଖୋଲିବା ଆଉ ବୁଝିବା ଏତେ ସହଜ ନୁହଁ। କିଛି କିଛି ଆମେ ଅନୁଭବ କରିଛୁ, ଜାଣିଛୁ, ଶୁଣିଛୁ। ତା ଅର୍ଥ ବାବା ଅତି ଗୁପ୍ତରେ ମୋତେ ବୁଝେଇ ଦେଇଛନ୍ତି କିଛି କିଛି, ଯେ ଏଇଆ ହେଲେ ଜାଣିବୁ ଯେ ଏଇଆ, ଏଇଆ ହେଲେ ଜାଣିବୁ ଯେ ଏଇଆ।
ସେଟା ବି ମୋର କିଛି କିଛି ମନେ ଅଛି, କିଛି କିଛି ବୁଝିଲେ ସେଟା ଜିନିଷ ଗୁଡ଼ା।
ସେଥିପାଇଁ ଆପଣ ପୁରା ଟପ୍ ସିକ୍ରେଟ୍ କରି ରଖୁଛନ୍ତି, ଆମେ ଯେତେ ପଚାରିଲେ ବି କିଛି କହୁନାହାନ୍ତି।
ତେଣୁ ମୁଁ ତ ନିଜେ ଦୁଃଖ ଭୋଗ କରୁଛି, ଏଗୁଡ଼ା କାହିଁକି ଅପ୍ରକଟ କଥା ଗୁଡ଼ା କହିବି।
ନାଇଁ, ଆପଣ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଖୁବ୍ ଶୀଘ୍ର ଆପଣଙ୍କର ସେ ସୁଦିନ ଫେରି ଆସୁ, ଆଉ ଯେଉଁ ଦୁଃଖ ଭିତରେ ଆପଣ ଯଦି ଗତି କରୁଛନ୍ତି ଆଉ ଯେ ଦୁଃଖର ଅନ୍ତ ଘଟୁ, ଆପଣ ବି ଗୋଟେ ଭଲ ଜୀବନଯାପନ କରନ୍ତୁ, ମହାପୁରୁଷଙ୍କ ବାଣୀକୁ ପ୍ରଚାର ପ୍ରସାରରେ ଆପଣଙ୍କର ବି ପ୍ରମୁଖ ଭୂମିକା ରହୁ। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ସତରେ ଯେତେ ତାରିଫ କଲେ ବହୁତ କମ୍, ଖୁବ୍ ସୁନ୍ଦର ଆଉ ବହୁତ ଗୁପ୍ତ କଥା ଖୋଲିଲେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ ଭକ୍ତ ପୂର୍ଣ୍ଣାନନ୍ଦ ପାଣ୍ଡେଙ୍କର ସୁପୁତ୍ର ଦେବରାଜ ପାଣ୍ଡେଙ୍କୁ। କେମିତି ଲାଗିଲା ଆଜିର ଏଇ ଅଧ୍ୟାୟଟି? ଆଉ ଭାଇ ବର୍ତ୍ତମାନ ଯାହା କହିଲେ, ବହୁତ କିଛି କଥା ସେ କହିଗଲେ, କିଛି ଗୁପ୍ତ କଥା ବି ଫିଟେଇଲେ, ଆଉ ନିହାତି ଯେଉଁଟା ଗୁପ୍ତ କଥା ସେଟା ଗୁପ୍ତ ରହିବା ଆବଶ୍ୟକ, ତାକୁ ମଧ୍ୟ ଖୋଲିଲେ ନାହିଁ। ଆମେ ମଧ୍ୟ ସେସବୁକୁ ବାଧ୍ୟ କରୁନୁ, ସମୟ ଆସିଲେ ସେସବୁ ଅଟୋମେଟିକ୍ ଖୋଲିବ। କେମିତି ଲାଗିଲା ଆଜିର ଏ ଅଧ୍ୟାୟଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆଉ ଭାଇଙ୍କ ଠାରୁ ଆଉ କେଉଁ କେଉଁ ବିଷୟରେ ଆପଣ ଶୁଣିବାକୁ ଚାହୁଁଛନ୍ତି ସେଇଟା ବି କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 WhatsApp ନମ୍ବରରେ।